ଆପଣମାନେ ସୁଭଦ୍ରା ଯୋଜନାରେ ଯଦି ଆପ୍ଲାଏ କରୁଛନ୍ତି, କେବଳ ଗୋଟିଏ ଭୁଲ ଯୋଗୁଁ ଏବେ ଫର୍ମ ପ୍ରାୟ ସମସ୍ତଙ୍କର କଟିଯାଉଛି। ତେଣୁ ସେ ଭୁଲଟି କ'ଣ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ଯଦି ନିଜେ ଫିଲ୍ଅପ୍ କରୁଛନ୍ତି ବା ଆପଣଙ୍କର ଯାଇକି ଜନସେବା କେନ୍ଦ୍ରରେ କିଛି ଫିଲ୍ଅପ୍ କରୁଛନ୍ତି, ତେବେ ଫର୍ମ ଟିକେ ଦେଖିଦିଅନ୍ତୁ। ପ୍ରଥମରେ ଫର୍ମରେ ଆପଣ କ'ଣ କ'ଣ ଲେଖିବେ, ଓଡ଼ିଆରେ ଲେଖିବେ ନା ଇଂଲିଶରେ ଲେଖିବେ, ତା ସହିତ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ସବୁ ଡିଟେଲ୍ସ ଏଥିରେ ରହିବ। ତେଣୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଆମେ ଏଇ ଫର୍ମଟିକୁ ଗୁଗଲରୁ ଡାଉନଲୋଡ଼୍ କରିବା। ଯଦି ଆପଣଙ୍କର ଫର୍ମ ନାହିଁ, ଆମେ ଡେସ୍କ୍ରିପସନ୍ ଦେଇଦେବୁ, ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣ କଲର୍ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରିଣ୍ଟ ବାହାର କରିସାରିଲା ପରେ ଏଠି ଅଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କ ଆଧାର କାର୍ଡ଼ ଅନୁଯାୟୀ ଆପଣ ସମ୍ପୂର୍ଣ୍ଣ ନାମ ଏଠି ଲେଖିବେ। ଓଡ଼ିଆରେ ଲେଖିଲେ ସବୁଠୁ ଭଲ ହେବ। ଆଉ ଆଧାର ସଂଖ୍ୟା, ଆପଣଙ୍କର 16 ଡିଜିଟ୍ ଆଧାର ସଂଖ୍ୟା ମଧ୍ୟ ଏଇଠି ଲେଖିବେ। ମୁଁ ଆପଣଙ୍କୁ ପୁରା ଡିଟେଲ୍ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ କେଉଁଠି କ'ଣ ଲେଖିବେ। ଏଠି ଆଧାର ନମ୍ବର ଲେଖିବେ, ଏଠି ନାଁ ଲେଖିବେ। ଯଦି ଆପଣ ନାଁ ବଡ଼ ହେଉଛି, ତଳେ ମଧ୍ୟ ଲେଖିପାରିବେ। ତା ସହିତ ସ୍ୱାମୀ ବା ପିତାଙ୍କ ନାମ ଆଧାର କାର୍ଡ଼ରେ ଯାହା ମେନସନ୍ ହେଇଛି, ଆପଣ ମନ ଇଚ୍ଛା ଲେଖିବେନି, ଏଇଠି ଲେଖିବେ। ତା ସହିତ ଜନ୍ମ ତାରିଖ ଲେଖିବେ, ଆପଣଙ୍କର ଜନ୍ମ ତାରିଖ ଲେଖିବେ, ସ୍ୱାମୀଙ୍କର ନୁହେଁ କି ପିତାଙ୍କର ନୁହେଁ, ଏଇଠି ଲେଖିବେ। ବେଳେବେଳେ ସମସ୍ତେ ପ୍ରାୟ ଭୁଲ କରିଦେଉଛନ୍ତି, ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ ପ୍ରକୃତରେ କେମିତି କ'ଣ କରିବେ। ତା ସହିତ ଦେଖନ୍ତୁ, ଏଠି ଅଛି, ତା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଠି ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜାତି, ଶାରୀରିକ ଭିନ୍ନକ୍ଷମ, ଏସବୁ ଭିତରେ ଆପଣଙ୍କ କେଉଁ କାଟାଗୋରୀ ଆପଣ ଲେଖିବେ। ସାଧାରଣତଃ ଧରିନିଅନ୍ତୁ ମୁଁ ଏଠି ଟିକ୍ କରିଦେଲି। ତା ସହିତ ଆପଣଙ୍କର ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଆପଣ ଏଠି ଫିଲ୍ଅପ୍ କରିଦେବେ। ଆଉ ଗୋଟେ ଅଲ୍ଟରନେଟିଭ୍ ନମ୍ବର ଦେବେ, ଆପଣ ସ୍ୱାମୀଙ୍କ ନମ୍ବର ହଉ, ଆପଣଙ୍କ ବାପାଙ୍କ ନମ୍ବର ହଉ, ଯାହା ହଉ, ଗୋଟେ ଏଠି ଅଲ୍ଟରନେଟିଭ୍ ନମ୍ବର ଦେବେ, ଯେଉଁ ନମ୍ବର ଲାଗୁଥିବା ଦରକାର। ତା ସହିତ ଆପଣ ଡିଷ୍ଟ୍ରିକ୍ଟ ନାଁ ଦେବେ, ଜିଲ୍ଲାର ନାଁ ଦେବେ, ଗ୍ରାମାଞ୍ଚଳ ଦେବେ, ଗ୍ରାମ ପଞ୍ଚାୟତ ଦେବେ, ବ୍ଲକ ଦେବେ। ଏସବୁ ଦେଇସାରିଲା ପରେ ତାପରେ ଆପଣ ଯଦି ସହରରେ ରହୁଛନ୍ତି, ସହରାଞ୍ଚଳ, ଅର୍ବାନ୍ ଲୋକାଲ୍ ବଡ଼ି, ସବୁ ଏଗୁଡ଼ା ଦେବେ। ଦେଇସାରିଲା ପରେ ହଁ, ଏଇଠି ଆପଣ କିଛି ଲୋକ ଭୁଲ କରିଦିଅନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୂର୍ବ ଭିଡ଼ିଓରେ ମଧ୍ୟ ଦେଖେଇଥିଲି, ଏବେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଅଛି, ଏଇଟା ଭଲକି ଦେଖନ୍ତୁ, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କରେ ଆଉ ଆପଣଙ୍କର ସେଇ ଯେଉଁ ମୋବାଇଲ ନମ୍ବରରେ ଯେକୌଣସି ବ୍ୟାଙ୍କ ଅଛି, ବ୍ୟାଙ୍କର ନାମ ଲେଖିବେ। ଏଠି ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବେ ନାହିଁ। ଆକାଉଣ୍ଟ ନମ୍ବର କିଛି ଲୋକ ଦେଇକି ଭୁଲ କରୁଛନ୍ତି। ଗୋଟିଏ ଗୋଟିଏ ମିଷ୍ଟେକ୍ ହୋଇଗଲେ ଆପଣଙ୍କର ଫର୍ମ କଟିଯିବ, ଆପଣ ଆଉ ସେକେଣ୍ଡ ଟାଇମ୍ ଏଇ ଚାନ୍ସ ପାଇବେ ନାହିଁ। ତେଣୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତାପରେ ଆମେ ଯିବା, ଆପଣଙ୍କୁ କହିଦେଉଛି, ତାପରେ ଆମେ ଯିବା ତଳକୁ। ଏଠି ପୁରା ଡିଟେଲ୍ସ ଆପଣମାନେ ପଢ଼ିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ, ମୁଁ ଓଡ଼ିଶାର ବାସିନ୍ଦା, ଏଠି ଟିକ୍ ମାରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବା ତାଠାରୁ କମ୍, 60 ବର୍ଷରୁ କମ୍ ହେବା ଦରକାର, ଟିକ୍ ମାରିବେ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧୀନରେ 1500 ଟଙ୍କା ବା ଅଥବା ତାଠାରୁ ଅଧିକ ବାର୍ଷିକ 18,000 ଟଙ୍କା ଅଥବା ଆର୍ଥିକ ସହାୟତା ପାଇନାହିଁ, ଠିକ୍ ମାରିବେ। ମୁଁ କିମ୍ବା ମୋ ପରିବାର ସଦସ୍ୟ ବର୍ତ୍ତମାନ ପୂର୍ବ ସାଂସଦ କିମ୍ବା ବିଧାନସଭା ସଦସ୍ୟ ନୁହନ୍ତି, ଏଠି ଟିକ୍ ମାରିବେ। ଆପଣ ପ୍ରାୟ ସବୁଠି ଟିକ୍ ମାରିବେ। ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ପଢ଼ି ଦେଉଛି, ଯାହାଫଳରେ ଆପଣ ଜାଣିପାରିବେ। ସବୁ ଡିଟେଲ୍ସ ଆପଣ ସବୁଥିରେ ଠିକ୍ ମାରିଦେବେ ଯଦି ଆପଣଙ୍କର ଅଛି। ଆପଣ ଯଦି ଜମି ଅଛି, ଏଠି ଦେଖନ୍ତୁ, 5 ଏକରରୁ ଯଦି ଅଧିକ ଜମି ଅଛି, ଆପଣ ଏଠି ଠିକ୍ ଆପଣ ମାରିବେ, ଯଦି ନାହିଁ ଜମି। ଆଉ ଗୋଟିଏ କଥା ହେଲା, ଆପଣଙ୍କର ଲେଖା ହେଇଛି ମୋ ପରିବାର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍ ଯେଉଁମାନେ, ସେମାନେ ପାଇବେ। ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ନାହିଁ, ବହୁତ ଗରିବ, ତାଙ୍କୁ ଏଇଟା ମିଳୁଛି ବୋଲି ଆପଣ ପ୍ରୁଭ୍ କରିବା ଦରକାର। ତା ସହିତ ଏଇଠି ଦେଖନ୍ତୁ ଲେଖା ହେଇଛି, ଆପଣଙ୍କର ATM card ଜାରି କରିବା ପାଇଁ ଆଧାର ସକ୍ଷମ ଆକାଉଣ୍ଟ ନମ୍ବର ଦରକାର। ଯେଉଁଟା ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି ନମ୍ବର, ସେଇ ନମ୍ବରଟା ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ, ଆପଣ ଲିଙ୍କ କରିଦିଅନ୍ତୁ। ତା ସହିତ ଆପଣଙ୍କ ବ୍ୟାଙ୍କରେ ମଧ୍ୟ ଗୋଟେ ନମ୍ବର ଦେଇଦିଅନ୍ତୁ। ଏଠି ଲେଖା ହେଇଛି ସବୁ ଡିଟେଲ୍ସ ଆପଣ ପଢ଼ି ସାରିଲା ପରେ ଏଠି ଦସ୍ତଖତ କରିବେ ଏବଂ ତାରିଖ ଦେବେ। ସବୁଠାରୁ ଭଲ ଆପଣ ଓଡ଼ିଆରେ ଲେଖିବେ। ତା ସହିତ ଆପଣ କ'ଣ କରିବେ ନା, ସିଧା ଯିବେ ଆପଣଙ୍କର ଜନସେବା କେନ୍ଦ୍ର। ଜନସେବା କେନ୍ଦ୍ରକୁ ଯାଇକି ସେଠି ଆପଣଙ୍କର ଏ ଫର୍ମଟି ଦେବେ। ଫର୍ମ ଦେଇସାରିଲା ପରେ ତାପରେ ଆପଣଙ୍କୁ ସିଏ ଗୋଟେ ବାୟୋମେଟ୍ରିକ୍ ଦେବେ, ସେଠି ଫିଙ୍ଗର ପ୍ରିଣ୍ଟ ଆପଣ ଦେବେ। ଫିଙ୍ଗର ପ୍ରିଣ୍ଟ ଦେଇସାରିଲା ପରେ ତାପରେ ଆପଣଙ୍କର ସକ୍ସେସ୍ ହେଲା ବୋଲି ସିଏ ଗୋଟେ ଆପଣଙ୍କୁ ଚିରକୁଟି ଦେବେ। ସେ ସ୍ଲିପ୍ଟାକୁ ଆପଣଙ୍କୁ ରଖିବାକୁ ପଡ଼ିବ। ତାପରେ ସରକାରଙ୍କର ଯେଉଁ 17 ତାରିଖରେ ଆସୁଛି, ସେଇ 17 ତାରିଖରେ କିଛି ମିଳିବ ବୋଲି କୁହାଯାଉଛି। ତ ଯାହାର ଏଇଥିରେ ଆପ୍ରୁଭ୍ ହେଇଥିବ, ଯେଉଁମାନେ ପାଇବାର ଯୋଗ୍ୟ ଥିବେ, ତାଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ଆଉ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କୁ ମୁଁ କହିଦେଉଛି, ଏଇଠି ଏଇ ନମ୍ବରଟା ଟୋଲ୍ ଫ୍ରି ନମ୍ବର 14।
14678। ଆପଣ ଫୋନ୍ କରି ପୁରା ଡିଟେଲ୍ସ ପଚାରିପାରିବେ, ସବୁଠୁ ଭଲ ହେବ। ଆଉ ସବୁଠାରୁ ଗୋଟିଏ କଥା ହେଲା, ଆପଣ ଓଡ଼ିଆରେ ଲେଖନ୍ତୁ, କାରଣ ଆଜିକାଲି ସବୁ ସରକାରୀ କାମ ଓଡ଼ିଆରେ ହିଁ ହେଉଛି। କେବେ ବି ଇଂଲିଶରେ ଲେଖନ୍ତୁ ନାହିଁ। ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଇଂଲିଶରେ ଲେଖନ୍ତୁ ନାହିଁ। ତ ଇଏ ଥିଲା କେମିତି ଆପଣ ଫର୍ମ ଫିଲ୍ଅପ୍ କରିବେ, କ'ଣ କରିବେ, ସବୁ ଡିଟେଲ୍ସ ଥିଲା। ଠିକ୍ ଅଛି, ତ ଆପଣମାନେ ଏମିତି ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ।